ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ରାଜ୍ୟ କ୍ୟାବିନେଟରେ ବୈଠକ, 10ଟି ପ୍ରସ୍ତାବକୁ ମଞ୍ଜୁରୀ। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏଠି ଆପଣମାନଙ୍କୁ କହୁଛି ଯେ ଯେଉଁ 10ଟି ପ୍ରସ୍ତାବକୁ ସରକାର ମଞ୍ଜୁରୀ ଦେଇଛନ୍ତି ବା ମୋହନ ସରକାର ନୂଆ 10ଟି ପ୍ରସ୍ତାବ ଘୋଷଣା କରିଛନ୍ତି। ତ ଦେଖନ୍ତୁ, ଜଣେ ବ୍ୟକ୍ତି କିଛି ନା କିଛି 10ଟିରୁ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଜଣେ ପ୍ରସ୍ତାବରେ ସେ ଆଜ୍ଞା ଯାହା ବି ହେଲେ ଉପକୃତ ହୋଇପାରିବେ। କାହିଁକିନା ଏଠି ଆୟୁଷ୍ମାନ କାର୍ଡ଼କୁ ନେଇକି ବହୁତ ଭଲ ଅପଡ଼େଟ୍ ଅଛି। ଯେଉଁମାନଙ୍କର ଜମି ପରିମାଣ ନାହିଁ, ତାଙ୍କ ପାଇଁ ବହୁତ ହି ଭଲ ଅପଡ଼େଟ୍ ଅଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆମେ ଏବେ ଜାଣିନେବା ଯେଉଁ 10ଟି ପ୍ରସ୍ତାବ କ'ଣ, ତାକୁ ସରକାର ମଞ୍ଜୁରୀ ଦେଇଛନ୍ତି ଏବଂ ଯେକୌଣସି ଲୋକ ହୁଅନ୍ତୁ, ଗୋଟିଏ ନହେଲେ ଅନ୍ୟ ଗୋଟିଏ, ଅନ୍ୟ ଗୋଟିଏ ନହେଲେ ଅନ୍ୟ ଗୋଟିଏ, ଏମିତିକି 10ଟି ଭିତରୁ ଯେକୌଣସି ଗୋଟିଏ ପ୍ରସ୍ତାବରେ ଜଣେ ବ୍ୟକ୍ତି ଉପକୃତ ଆଜ୍ଞା ହେଇପାରିବେ। ରାଜ୍ୟ କ୍ୟାବିନେଟ୍ ଅନୁଷ୍ଠିତ ହୋଇଥିବା 16ତମ ବୈଠକରେ 10ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରସ୍ତାବ ଗୁଡ଼ିକ କ'ଣ? ଯେମିତିକି ଆପଣମାନଙ୍କର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଖଣି, ଯେମିତିକି ଜଳ ସମ୍ପଦ, ପଞ୍ଚାୟତ ରାଜ ଓ ପାନୀୟ ଜଳ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ଜଡ଼ିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବହୁତ ହି ଭଲ ଗୋଟେ ଅପଡ଼େଟ୍ ଅଛି। ତ ଆପଣମାନେ ଭିଡ଼ିଓ ସହିତ ଏମିତି ଜଡ଼ିତ ରୁହନ୍ତୁ। ଆରାମସେ ଆପଣମାନେ 10ଟି ପ୍ରସ୍ତାବ କ'ଣ କ'ଣ ଏବଂ କେଉଁଥିରେ ଆପଣମାନେ ଉପକୃତ ହୋଇପାରିବେ, ସବୁର ଟିକନିକ୍ ଅପଡ଼େଟ୍ ଆଜ୍ଞା ପାଇପାରିବେ। ତ ଏଠି ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା, ରାଜ୍ୟ କ୍ୟାବିନେଟ୍ ଆୟୁଷ୍ମାନ ଭାରତ ଯୋଜନାକୁ ମଞ୍ଜୁରୀ ଦେଇଛି। ଏହି ଯୋଜନା ଅନୁଯାୟୀ ପ୍ରାୟ 1.03 କୋଟି ପରିବାରର 3.46 କୋଟି ଲୋକ ପ୍ରତି ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ମାତ୍ରାରେ ମୁକ୍ତ ଚିକିତ୍ସା ଯାହାକି ସୁବିଧା ଆଜ୍ଞା ପାଇପାରିବେ। ସେଇଭଳି ଏଠି କ'ଣ ଅଛି ନା ମହିଳା ସଦସ୍ୟମାନେ ଅତିରିକ୍ତ ଆଜ୍ଞା 5 ଲକ୍ଷ ଟଙ୍କା ପାଇବେ। ଏହା ସହିତ 70 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କ ପାଇଁ କ'ଣ ଅଛି ନା ଦେଖନ୍ତୁ, ଆୟୁଷ୍ମାନ ବୟ ବନ୍ଦନା ଯୋଜନା ଲାଗୁ ହେବ, ଯାହାଦ୍ୱାରା ସେମାନେ ପ୍ରତି ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଯାହାକି ଚିକିତ୍ସା ପାଇପାରିବେ। ଯେମିତିକି ଯେଉଁମାନଙ୍କର 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିମାନେ, ତାଙ୍କ ପାଇଁ କ'ଣ ଏଠି ଅଛି ନା ବୟ ବନ୍ଦନା ଯୋଜନା ଲାଗୁ ହେବ। ସେହି ପରିବାରର ଲୋକମାନେ 5 ଲକ୍ଷ ଟଙ୍କାରୁ ଯାହାକି ସହାୟତା ରାଶି ପାଇପାରିବେ। ତ ଏଇଠି ଦେଖନ୍ତୁ, ଏହି ଯୋଜନା ପାଇଁ 2025-26ରୁ 2029-30 ପର୍ଯ୍ୟନ୍ତ 27,193.25 କୋଟି ଟଙ୍କା ଯାହାକି ବ୍ୟୟ ହେବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଅନେକ ଗୁଡ଼ିଏର ଅପଡ଼େଟ୍ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓରୁ ଆପଣମାନେ ପାଇପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସେଇଭଳି ଏଠି ଦେଖନ୍ତୁ, ଖଣି ଅଞ୍ଚଳରେ ପ୍ରଭାବିତ ପରିବାରଙ୍କ ପାଇଁ ସୁବିଧା। ତ ଦେଖନ୍ତୁ, ଖଣି ଯେଉଁ ଅଞ୍ଚଳରେ ଅଛି, ସେ ପରିବାରଙ୍କ ପାଇଁ କ'ଣ କ'ଣ ଏଠି ସୁବିଧା ଅଛି ନା ଖଣି କାର୍ଯ୍ୟ ଯୋଗୁଁ ପ୍ରଭାବିତ ଅଞ୍ଚଳରେ ରହୁଥିବା ପରିବାରଙ୍କ ପାଇଁ ଜିଲ୍ଲା ଖଣିଜ ଫାଉଣ୍ଡେସନ ପାଣ୍ଠି ଗଠନ କରାଯାଉଛି। ଏହି ପାଣ୍ଠି ପ୍ରଭାବିତ ଅଞ୍ଚଳରେ ରହୁଥିବା ଲୋକ କଲ୍ୟାଣ ପାଇଁ ବ୍ୟବହୃତ ହେବେ। ଏହି ପାଣ୍ଠି ଦ୍ୱାରା ଲୋକଙ୍କୁ ଲାଭଜନକ ଜୀବିକା, ଦକ୍ଷତା ବିକାଶ, କୃଷି ସହାୟତା ଇତ୍ୟାଦି ସୁବିଧା ମିଳିବ। ପ୍ରଭାବିତ ଅଞ୍ଚଳର ସୀମା 10 କିଲୋମିଟରରୁ ବୃଦ୍ଧି କରି 15 କିଲୋମିଟର କରାଯାଇଛି ଏବଂ ପରୋକ୍ଷ ପ୍ରଭାବିତ ଅଞ୍ଚଳ ସୀମା 25 କିଲୋମିଟର ସୀମା ଯାହାକି ରଖାଯାଇଛି। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଯାହାକି ସରକାରୀ କର୍ମଚାରୀ ଥିଲେ ପୂର୍ବରୁ, ସେମାନେ ଯଦି ମୃତ୍ୟୁବରଣ କରିଛନ୍ତି, ତ ତାଙ୍କ ପରିବାର ସଦସ୍ୟଙ୍କୁ ଯାହାକି ଏଠି ଚାକିରି ବି ଏବେ ଦେବେ ସରକାର। ତ ଏଠି ଦେଖନ୍ତୁ କ'ଣ ଅଛି, ମୃତ୍ୟୁ ସରକାରୀ କର୍ମଚାରୀଙ୍କ ପରିବାରକୁ ଆଜ୍ଞା ଚାକିରି ଦେବେ। ରାଜ୍ୟ କ୍ୟାବିନେଟ୍ ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ଚାକିରି ପ୍ରଦାନ କରିବେ ସମ୍ବନ୍ଧୀୟ ନିୟମ ସଂଶୋଧନ କରିଛନ୍ତି। 2020 ମସିହା ପ୍ରଚଳିତ ନିୟମ ପୂର୍ବରୁ ମୃତ୍ୟୁ କରିଥିବା କର୍ମଚାରୀଙ୍କ ପରିବାରଙ୍କୁ 1990 ମସିହା ନିୟମ ଅନୁଯାୟୀ ସରକାର ଏବେ ଚାକିରି ଆଜ୍ଞା ଦେବେ। ରାଜ୍ୟ ସଡ଼କ ନୀତି 2025। ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ରାଜ୍ୟ ସଡ଼କ ନୀତି 2025କୁ ମଞ୍ଜୁରୀ ଦେଇଛନ୍ତି। ଏହି ନୀତି ରାଜ୍ୟରେ ଏକ ଗୁଣାତ୍ମକ ସଡ଼କ ନେଟୱାର୍କ ଗଠନ ପାଇଁ ଏକ ଢାଞ୍ଚା ପ୍ରଦାନ କରିବ। ଏହା ଜନସାଧାରଣଙ୍କ ଓ ବିଭିନ୍ନ ଦ୍ରବ୍ୟର ସୁରକ୍ଷିତ, ସ୍ୱାସ୍ଥ୍ୟ ଏବଂ ଦକ୍ଷ ପରିବହନ ପାଇଁ ସଡ଼କ ପଥର ସମୁଚିତ ବିକାଶକୁ ସୁନିଶ୍ଚିତ ଯାହାକି କରିବ। ରାଜ୍ୟ ସରକାର 75,000 କିଲୋମିଟର ରାସ୍ତାକୁ ବିଶ୍ୱ ସ୍ତରରେ ରାସ୍ତା ନେଟୱାର୍କ ଭାବେ ବିକଶିତ କରିବା ଲକ୍ଷ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିପାରିଲେ, 75,000 କିଲୋମିଟର ରାସ୍ତାକୁ ବିଶ୍ୱ ସ୍ତରରେ ରାସ୍ତା ନେଟୱାର୍କ ଭାବେ ବିକଶିତ କରିବାର ଲକ୍ଷ୍ୟ ରହିଛି। ତ ଆସନ୍ତୁ ଆମେ ଅନେକ ଗୁଡ଼ିଏର ଏବେ ଅପଡ଼େଟ୍ ମଧ୍ୟ ଜାଣିପାରିବା। ଜଳକର ଆଦାୟ ସମୟ ସୀମା ବୃଦ୍ଧି।
କେନ୍ଦ୍ର ଓ ରାଜ୍ୟ ସରକାର ଉଦ୍ୟୋଗ, ଘରୋଇ ଶିଳ୍ପ ଓ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକ ବକେୟା ଜଳକର ଆଦାୟ ପାଇଁ ଜଳ ସମ୍ପଦ ବିଭାଗ ଦ୍ୱାରା ଆଗତ ଏକକାଳୀନ ସମାଧାନ ଯୋଜନାରେ ଅବଧି 31 ମେ 2025 ପର୍ଯ୍ୟନ୍ତ ଆଜ୍ଞା ଯାହାକି ବୃଦ୍ଧି କରାଯାଇଛି। ତ ଏଇଭଳି ଦେଖନ୍ତୁ ଆଜ୍ଞା, ଯେତେ ସବୁ ଅପଡ଼େଟ୍ ଅଛି, ପ୍ରଶାସନ ସେବା ନିୟମାବଳୀ ସଂଶୋଧନ। ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଖାଲି ଦେଖାଇ ଦେଉଛି। ଏବଂ ସବୁଠୁ ଭଲ ଗୋଟେ ଅପଡ଼େଟ୍ ଅଛି ଯେଉଁମାନଙ୍କର, ଯେମିତିକି ଦେଖନ୍ତୁ ଏଠି ଲେଖାଯାଇଛି କ'ଣ ନା ଘରବାଡ଼ି, ଯାହାକି ଘରବାଡ଼ି ନଥିବା ବ୍ୟକ୍ତିମାନଙ୍କୁ ଯାହାକି ଜମି ବଣ୍ଟନ କରିବେ ଏବେ ସରକାର। ତ ଆସନ୍ତୁ, ସେ ନେଇ କ'ଣ ଅପଡ଼େଟ୍ ଅଛି ନା ଏଠି ଦେଖନ୍ତୁ ନା, ଯେଉଁ ବ୍ୟକ୍ତିଙ୍କର 1 ଏକର 25 ଭାଗରୁ 1 ଭାଗରୁ କମ୍ ଜମି ଅଛି, ସେମାନଙ୍କୁ ଘରବାହିନୀ ବ୍ୟକ୍ତି ଭାବେ ପରିଗଣିତ କରାଯିବ ଏବଂ ସେମାନଙ୍କୁ ଅତିରିକ୍ତ ଯାହାକି ଜମି ଯୋଗାଇ ଦିଆଯିବ। ଆଉ ଗୋଟିଏ ଭଲ ଅପଡ଼େଟ୍ ଏଠି ଦେଖିବାକୁ ମିଳୁଛି ନା ସରକାରୀ ଜମି ଅଧିକାର କରି ରହୁଥିବା ଲୋକଙ୍କୁ ମଧ୍ୟ ଜମି ବଣ୍ଟନ କରାଯାଇପାରିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଗାଁରେ କିଛି ନା କିଛି ବ୍ୟକ୍ତି ଅଛନ୍ତି, ଯେମିତିକି ସରକାରୀ ଜମି ଅଧିକାରୀ କରି ରହୁଛନ୍ତି ଲୋକ, ଯେମିତିକି ଯେଉଁମାନେ ଖଟିଲେ ଖାଇବେ, ସେମାନେ ଜେଗା ଯୁଗ ତ ଯାହାର ବି ନାହିଁ, ସେମାନେ ସରକାରୀ ଜମି କିଛି ନେଇକି ଗୋଟେ ଛୋଟ କୁଡ଼ିଆ ବାଗିଆ ଘର କରିକି ଚଳୁଛନ୍ତି। ସେମାନଙ୍କୁ ମଧ୍ୟ କ'ଣ ନା ଦେଖନ୍ତୁ ଜମି ବଣ୍ଟନ ଯାହାକି କରାଯାଇପାରିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା କାଲିର ଅପଡ଼େଟ୍। ଏହି 10ଟି ଯାହାକି ଅପଡ଼େଟ୍ ଦେଇଛନ୍ତି ଓଡ଼ିଶା ସରକାର ବା ମୋହନ ଚରଣ ମାଝୀ ଆସନ୍ତାକାଲି ସନ୍ଧ୍ୟାରେ ଦେଇଛନ୍ତି। ଏହି 10ଟି ଯେଉଁ ପ୍ରସ୍ତାବକୁ ସରକାର ବ୍ୟୟବରାଦ କରିଛନ୍ତି। ତ ଆପଣମାନେ ଜାଣିପାରିଲେ, ଯେମିତିକି ଆପଣମାନଙ୍କର ଆୟୁଷ୍ମାନ ଯୋଜନା କାର୍ଡ଼ ହେଉ, ଯେମିତିକି ଆପଣମାନଙ୍କର ଯଦି ଜମି ନାହିଁ ଏବଂ ଏଇସବୁ ଯେଉଁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ଆଜ୍ଞା ପାଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ସର୍ବପ୍ରଥମେ ଆପଣମାନେ ସବୁର ଅପଡ଼େଟ୍ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।